କଟକ ନୂଆ ବସ୍ ଟର୍ମିନାଲର ଲୋକାର୍ପଣ କଟକ ସହରକୁ ଏକ ନୂଆ ପରିଚୟ ଦେଇଛି। 16 ଏକରରୁ ଅଧିକ ଅଞ୍ଚଳରେ ନିର୍ମିତ ଏହି ବସ୍ ଟର୍ମିନାଲ ପାଇଁ 74 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ବସ୍ ଟର୍ମିନାଲର ଅନ୍ୟତମ ମୁଖ୍ୟ ଆକର୍ଷଣ ରହିଛି ଏଠାକାର ଆହାର କେନ୍ଦ୍ର। ଏହି ବସ୍ ଟର୍ମିନାଲକୁ ସ୍ଥାନାନ୍ତରିତ ହୋଇଛି କଟକର ବାଦାମବାଡ଼ି, ଅନୁଗୁଳ, ପୁରୀ ଆଦି ସମସ୍ତ ବସ୍ଷ୍ଟାଣ୍ଡ। ଏଥିରେ ସବୁ ପ୍ରକାରର ଅତ୍ୟାଧୁନିକ ସୁବିଧା ସୁଯୋଗ ଉପଲବ୍ଧ କରାଯାଇଛି। 16 ଏକରରୁ ଅଧିକ ଅଞ୍ଚଳରେ ନିର୍ମିତ ଏହି ବସ୍ ଟର୍ମିନାଲ ପାଇଁ 84 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଏହି ନୂଆ ବସ୍ ଟର୍ମିନାଲର ଲୋକାର୍ପଣ କଟକ ସହରକୁ ଏକ ନୂଆ ପରିଚୟ ଦେବ ବୋଲି କୁହାଯାଇଛି। ଏକା ସାଙ୍ଗରେ 190ରୁ ଅଧିକ ବସ୍ ରହିବା ପରି ବ୍ୟବସ୍ଥା ବି କରାଯାଇଛି। ଟର୍ମିନାଲର ବିଭିନ୍ନ ସ୍ଥାନରେ ଯାତ୍ରୀମାନଙ୍କ ବସିବା ପାଇଁ 1695ଟି ଚେୟାର ବ୍ୟବସ୍ଥା କରାଯାଇଛି। ରାତ୍ରିଯାପନ କରିବା ପାଇଁ ଚାରୋଟି ଡର୍ମିଟୋରୀର ବ୍ୟବସ୍ଥା ରହିଛି। ଏହି ବସ୍ ଟର୍ମିନାଲ କ'ଣ ରହିଛି ଲୋକଙ୍କ ମତ, ଆସନ୍ତୁ ଦେଖିବା।
ପୁରୁଣା ବାଦାମବାଡ଼ିଟା ଆମ ପାଇଁ ଭଲ ଥିଲା। ଅବଶ୍ୟ ମୂତ୍ରା ଗନ୍ଧୁଥିଲା, କିନ୍ତୁ ସେଟା ମ୍ୟାଟର୍ ନୁହଁ, କିନ୍ତୁ ଭଲ ଥିଲା, ଲୋକ କିଛି ଚଳୁଥିଲେ। ଏବେ ଖାଇବାକୁ ତାଙ୍କର ବହୁତ ଅସୁବିଧା ହେଉଛି, ବହୁତ ପ୍ରୋବ୍ଲେମ୍ ଭିତରେ ସେ ଚଳୁଛନ୍ତି। ତେଣୁ ନୂଆ ଯେଉଁ କଲା, ନୂଆ ବି ଭଲ ଲାଗୁଛି। କଥାରେ ଅଛି, ନୂଆ ଚାଦର ଭାରି ଆଦର, ପୁରୁଣା ହେଲେ କିଏ ପଚାରେ। ସେଇଭଳି ପୁରୁଣା ହେଲେ ଜଣା ପଡ଼ିବ କ'ଣ ହେଉଛି ନାହିଁ ଆଉ।
ବାଡ଼ି ଭିତରେ ତଫାତ୍ କ'ଣ? ନୂଆ ହେଇଛି, ଲୋକମାନେ ଜାଣିପାରୁନାହାନ୍ତି। ଆମେ ତ ଛାଡ଼, ଆମେ ରହୁଛେ, ଆମେ ନିଜ ଗାଡ଼ି ଚଲାଉଛେ, ଆମେ ରହୁଛେ, କିନ୍ତୁ ବର୍ତ୍ତମାନ ଲୋକମାନେ ଜାଣିପାରୁନାହାନ୍ତି, ଲୋକମାନେ ହଇରାଣ ହେଉଛନ୍ତି। ଲୋକମାନେ ଜାଣିପାରୁନାହାନ୍ତି କେଉଁ ଜାଗା ଯିବେ, କେମିତି ଯିବେ, କେଉଁଠି ପହଞ୍ଚିବେ। ସେଇଟା ଗଭର୍ଣ୍ଣମେଣ୍ଟ ସେଇଟା ଆକ୍ଚୁଆଲି କରିବା କଥା କି ଲୋକମାନଙ୍କୁ ଜଣେଇବା ଦରକାର କି ନାହିଁ ଏଇ ଜାଗାକୁ ତାଙ୍କର ସେମାନେ ଜାଣିପାରିବା ଦରକାର ନା।
ସବୁ ପ୍ରକାର ସୁବିଧା ଅଛି। ଆଉ ଖାଇବା ପିଇବା ଟିକେ ଅସୁବିଧା ଆମର। ଖାଇବା ପିଇବା ଟିକେ ଅସୁବିଧା, ସବୁ ସୁବିଧା ଆମର, ଆଉ କିଛି ଅସୁବିଧା ନାହିଁ। ଆମକୁ ତ ଗଭର୍ଣ୍ଣମେଣ୍ଟ ତରଫରୁ ଗାଡ଼ି 10 ଖଣ୍ଡ ମିଳିଗଲା, ହେଲା ନେଇକି ବର୍ତ୍ତମାନ ମାଲ ଲୋଡ଼ କରୁଛୁ ଆଉ।
ପୁରୁଣା ବସଷ୍ଟାଣ୍ଡରେ ମୂଳତଃ ହେଉଛି ଆମର ପାର୍କିଂ ପଇସା। ପାର୍କିଂ ଆମେ ସେଠି ଦିନକୁ 15 ଟଙ୍କା ଦେଉଥିଲୁ, ଏଠି 150 ଟଙ୍କା। ସେମିତି ଆମ ପାଇଁ କିଛି ଲାଭ ନୁହଁ। ଆମର ବରଂ 200 ଟଙ୍କା ଅଧିକ ତେଲ ପଡ଼ୁଛି ଯିବା ଆସିବା ଭିତରେ, ଟାଇମ୍ ଲସ୍ ହେଉଛି। ଆଉ ଆମେ ତ ସେ ବାବଦରେ କିଛି ଲାଭ ପାଉନୁ। ତାପରେ ମାସକୁ ସେପଟେ 450କୁ 4500 ଆମର ଏପଟେ ଯାଉଛି। ତେଲ ବି ଦିନକୁ 200 ହିସାବ କଲେ ମାସକୁ 5000 ଟଙ୍କା ତେଲ ଏକ୍ସଟ୍ରା ଚାଲୁଛି। ଆଚ୍ଛା, ଆମେ ସେଇ ହିସାବରେ ଏଠି ଲୋକ ଏଠିକି ଆସୁନାହାନ୍ତି, କାହିଁକିନା ଏଇଟା ଟାଉନରୁ ବାହାରେ ହେଇଯାଉଛି। ଲୋକ ସେଠୁ ମେଡ଼ିକାଲ ଫେଡ଼ିକାଲ ହେଲେ ସେଠୁ ଲୋକ ଆସୁଥିଲେ, ତାଙ୍କ ପାଖ ହେଉଥିଲା। ଏଠି ତ ଲୋକ ଟାଉନରୁ ବାହାରେ ହେଉଛି, ଲୋକଙ୍କୁ ଅନ୍ନେସେସରି ଚାଲିବାକୁ ପଡୁଛି।
ଆଉ ସାର୍, କ'ଣ ଏ ବସ୍ତୁ ଏଇଠି ଯାହା ହଉ ସୁବିଧା କିଛି ହେଇଛି ଆମମାନଙ୍କ ପାଇଁ। ଗାଡ଼ି ଘୋଡ଼ା ସବୁ ସୁବିଧା ହେଇଛି, ଯାହା ହଉ ସୁବିଧାରେ ଆମେ ଯାଞ୍ଚ କରିପାରୁଛୁ।
ସେ ଯେ କି ସରକାର ଏସବୁ କରିଥିବାରୁ ସମସ୍ତେ ବି ସୁବିଧା ଅଛନ୍ତି, ଖୁସିରେ ରହୁଛନ୍ତି, ଏମିତି ଛାଇରେ ରହୁଛନ୍ତି ଟିକେ। ଆଗ ବସଷ୍ଟାଣ୍ଡ ପରି ନୁହେଁ, ଏ ବସଷ୍ଟାଣ୍ଡ ବହୁତ ଭଲ, ମାନେ ଛାଇରେ ଟିକେ ରହିପାରୁଛନ୍ତି ଲୋକମାନେ, ସୁବିଧା ବି ଅଛି ବହୁତ। ମୁଁ ଏତିକି।
ବାଦାମବାଡ଼ି ନୂଆ ବସଷ୍ଟାଣ୍ଡ ବହୁତ ଭଲ ହେଇଛି। ବସଷ୍ଟାଣ୍ଡ ବି ନୂଆ ବଢ଼ିଆ ହେଇଛି। ଆଉ ଏଠି 5 ଟଙ୍କିଆ ଆହାର ଯେଉଁ ଦେଉଛନ୍ତି, ପୁରା 5 ଷ୍ଟାର ହୋଟେଲ ଭଳି, ମାନେ ବଢ଼ିଆ ସୁବିଧା, ଏସି ସବୁ ବହୁତ ବଢ଼ିଆ ଡିଜାଇନିଂ ବି ହେଇଛି, ବହୁତ ବଢ଼ିଆ ହେଇଛି। ଜୟ ନବୀନ।
5 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି ଅତ୍ୟାଧୁନିକ ଆହାର କେନ୍ଦ୍ର। ବିଭିନ୍ନ ସ୍ଥାନରେ ଲାଗିଛି 100ରୁ ଅଧିକ ସିସିଟିଭି କ୍ୟାମେରା। ଏହାରି ଭିତରେ ଆଉ ଶୁଣିବାକୁ ମିଳିବନି ବାଦାମବାଡ଼ି ଡାକ। କଟକରୁ ସରୋଜ ବାରିକ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।